ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଟେକ ରାଜେଶକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। OSSSC official ୱେବସାଇଟ୍ରେ ଆଡମିଟ୍ କାର୍ଡ଼ଟି ଆସିଯାଇଛି। ତେଣୁ ଶେଷ ମୁହୂର୍ତ୍ତ ଭିଡ଼ରୁ ରକ୍ଷା ପାଇବା ପାଇଁ ତୁରନ୍ତ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରନ୍ତୁ। ଆସନ୍ତୁ, ଭିଡ଼ିଓ ମାଧ୍ୟମରେ ଆଡମିଟ୍ କାର୍ଡ଼ର ଡାଉନଲୋଡ୍ ପ୍ରୋସିଜରଟି ଦେଖିବା। ଗୁଗଲ କ୍ରୋମକୁ ଯାଇ osssc.gov.in ୱେବସାଇଟ୍ଟି ଖୋଲନ୍ତୁ। ତାପରେ ଦେଖନ୍ତୁ, ଏଠି "Click here to download admit card" ଲେଖାଯାଇଛି। ସେଥିରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏଥିରେ ନିଜ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରନ୍ତୁ। ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି ପରେ ଆପଣ ରେଜିଷ୍ଟର୍ଡ ମୋବାଇଲ ନମ୍ବର କିମ୍ବା ୟୁଜର ନେମ୍ କିମ୍ବା ରେଜିଷ୍ଟ୍ରେସନ ନମ୍ବର କିମ୍ବା ରୋଲ୍ ନମ୍ବର ଏଣ୍ଟର କରି କ୍ୟାପଚା କୋଡ଼ଟି ଏଣ୍ଟର କଲା ପରେ ଡାଉନଲୋଡ୍ ବଟନରେ କ୍ଲିକ୍ କରନ୍ତୁ। ସରି, ୟୁଜର ନେମ୍ଟି କ୍ଲିକ୍ ହେଇନଥିଲା। ୟୁଜର ନେମ୍ରେ କ୍ଲିକ୍ କଲା ପରେ ଡାଉନଲୋଡ୍ ବଟନଟି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଡମିଟ୍ କାର୍ଡ଼ଟି ଡାଉନଲୋଡ୍ ହେଇଗଲା। ଆସନ୍ତୁ ଦେଖିବା ପରୀକ୍ଷାର୍ଥୀଙ୍କ ପାଇଁ କ'ଣ ଇନଷ୍ଟ୍ରକ୍ସନ୍ ରହିଛି। ସେମାନେ ନିଜ ନିଜର ଆଡମିଟ୍ କାର୍ଡ଼ଟି ବା ଆଡମିସନ୍ ଲେଟର ସାଙ୍ଗରେ ନେଇ ଏକ୍ଜାମ୍ ହଲ୍କୁ ପ୍ରବେଶ କରିବେ ଏବଂ ଏକ୍ଜାମ୍ ଷ୍ଟାର୍ଟ ହେବାର ଏକ ଘଣ୍ଟା ପୂର୍ବରୁ ସେଠାରେ ଉପସ୍ଥିତ ରହିବେ। ଇନକେସ୍ କୌଣସି ପ୍ରାର୍ଥୀଙ୍କ ଆଡମିସନ୍ ଲେଟରରେ ଫଟୋ କ୍ଲିଅରଲି ଭିଜିବୁଲ୍ ନଥାଏ କିମ୍ବା ଫଟୋ ନଥାଏ, ସେ ଇନଭିଜିଲେଟରଙ୍କୁ ଜଣାଇବେ ଏବଂ ସାଙ୍ଗରେ coloured passport size self attested photograph ନେଇକି ଯିବେ। ଏହା ବ୍ୟତୀତ ପରୀକ୍ଷାର୍ଥୀମାନେ ନିଜ ସହିତ ଯେକୌଣସି ଓରିଜିନାଲ ଫଟୋ ଆଇଡି ଯଥା voter ID, Aadhaar card, driving licence, PAN card, passport ଇତ୍ୟାଦି ଆଡମିସନ୍ ଲେଟର ବ୍ୟତୀତ ନେଇକି ଯିବେ। ଏବେ ଚାଲନ୍ତୁ ଦେଖିନେବା କୋଭିଡ-19 ପାଇଁ କ'ଣ ନିର୍ଦ୍ଦେଶାବଳୀ ରହିଛି। କମ୍ପଲସରି ସମସ୍ତ ପରୀକ୍ଷାର୍ଥୀ ଫେସ୍ ମାସ୍କର ବ୍ୟବହାର କରିବେ। ପରୀକ୍ଷାର୍ଥୀ ନିଜ ସହିତ personal hand sanitizer, transparent water bottle ନେଇପାରିବେ ଏବଂ କିଛି କ୍ଷଣ ବ୍ୟବଧାନରେ ସେ ବ୍ୟବହାର କରିପାରିବେ ସାନିଟାଇଜରକୁ ଏବଂ ସୋସିଆଲ ଡିଷ୍ଟାନ୍ସ ନିୟମ ମାନି ମେଣ୍ଟେନ୍ କରିବେ ଏକ୍ଜାମ ହଲରେ ଏଣ୍ଟ୍ରି ଏବଂ ଏକ୍ଜିଟ୍ ହେବା ସମୟରେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ ଏବଂ ଅଧିକ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।